ତ ପୁଣି ଥରେ ଆପଣଙ୍କ ସ୍ୱାଗତ ଆପଣ ଚ୍ୟାନେଲ୍ ସିମ୍ପଲ୍ ବର୍ଷ। ତ ରଜର ସବୁ ଭିଡ଼ିଓ ଦେଖିଦେଇଥିବେ। ତ ଆଜି ହେଲା ଠାକୁରାଣୀ ଗାଧୁଆ। ତ ଠାକୁରାଣୀ ଗାଧୁଆ ତ ଭୋର 4ଟାରେ ଉଠି, 4:30ରେ ଉଠି ତ କାମ ଧନ୍ଦା ସାରିବାକୁ ପଡ଼ିବ। ତ ଠାକୁରାଣୀ ଗାଧୁଆ ତ ମୁଁ ଏବେ ଗାଧୋଇ ସାରିଲାଣି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ମା ଏବେ ଠାକୁରାଣୀ ମାନେ ସେ ଲୁହା ଜିନିଷକୁ ତ ପୂଜା କରନ୍ତି ବୋଧେ ସେଇଗୁଟା ବାଇରେ। ତ ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Let's go. ତ ଫାଇନାଲ୍ ଦେଖିପାରୁଥିବେ, ଏଠି କ'ଣ ଲୁହା ଜିନିଷ ଥୁଆ ହେଇଛି, କ'ଣ କୋଦାଳ, ଶାବଳ, ଏଠି କ'ଣ ମଥା ଘଷା ଥୁଆ ହେଇଛି, ବରକୋଳି ପତ୍ର ଥୁଆ ହେଇଛି, ନଡ଼ିଆ, ଏଠି ମଧୁକଞ୍ଚ, ଅଗରବତୀ। ତ ଏଠି ଗୋଟେ ନୂଆ ଲୁଗା ଥୁଆ ହେଇଛି, ଦା ଫା ଥୁଆ ହେଇଛି, କଟୁରୀ, ଏଠି ଝୁଣା ଆଉ କତା ଥୁଆ ହେଇଥିଲା। ତ ମା ପୂଜିବେ ବୋଧେ। ତ ଏପଟେ ମନ୍ଦାର ଫୁଲ କ'ଣ କାଟୁଛନ୍ତି। ତ ଆସୁ ଆସୁ ପୂଜା ହବ, ସିନ୍ଦୁର ଦିଆହବ ଟିକେ।
ନେଇଯା, ନେଇଯା।
ତ ଇଏ ମଥା ଘଷା ଖୋଲା ହେଲା, ହଳଦୀ ପୁରା। ଇଏ ପୁରା ମଥା ଘଷା ନାଲିଆ। ତ ଇଏ ସବୁ ବୋଧେ ମୁଣ୍ଡରେ ଦିଆହବ।
ଅଗି ପତ୍ର ଆଣେ।
କାଟିକି ଦେଇଥିଲି।
ହୁଁ, ଆଉ ଟିକେ ଛୋଟିଆ କରି କାଟ।
ଛୋଟିଆ କିରି।
ଅଗି ପତର, କଦଳୀ।
କଦଳୀ ଫ୍ରିଜରେ।
ଦିଟା।
ତ ଦେଖିପାରୁଥିବେ ଲୁଗା ଘୋଡ଼ିଆ ସରିଲାଣି। ତ ଏଠି ପୁରା କ'ଣ ନଡ଼ିଆ ଫଟା ଚାଲିଛି। ଏଠି ପୁରା ବୋହୂ ଭଳିଆ ବସିଲା ଭଳିଆ ଲାଗୁଛି ମା ଠାକୁରାଣୀ। ନଡ଼ିଆ ପାଣି ପଡ଼ୁଛି। ତ ଏବେ ପୂଜା ହବ। ତ ଏବେ ପୂଜା ସରିଗଲାଣି। ତ ମା ଏବେ ମୁଣ୍ଡିଆ ମାରୁଛନ୍ତି। ତ ଏଇ ଦେଖନ୍ତୁ, ଘର ଠାକୁର ପୂଜା ଚାଲିଛି। ତ ରଜରେ 2 ଦିନ କ'ଣ ଠାକୁର ପୂଜା ହେଇନଥାଏ, ତ ଆଜି ପୂଜା ହେଲା। ତ ଚଉରା ତ ପୂଜା ଚାଲିଛି। ତ ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ସବସ୍କ୍ରାଇବଟା ଜରୁର କରିଥିବେ, କାରଣ ଆମର ପ୍ରତି ଭିଡ଼ିଓ ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ରହିଲି।